ଫାଇନାଲି ମୁଁ ଏବେ ଏନ୍ଏଚ୍କୁ ବାହାରିବି। NH ବାହାରିକି ସିଧା ସିଧା ମୁଁ ଏବେ ପଳେଇବି। ବର୍ତ୍ତମାନ ମୁଁ NH ଉପରେ ଆସିକି ପହଞ୍ଚି ସାରିଲିଣି। ବାସ୍, ଏବେ ସିଧା ରାଇଟ୍କୁ ଯିବା। ରାଇଟ୍ରେ ଆମର ଡେଷ୍ଟିନେସନ୍ ମିଳିଯିବ। ଟ୍ରାଫିକ୍ ଟିକିଏ ଆଉ କେତେ 24 ସେକେଣ୍ଡ ଅଛି, ସେତିକି ପର୍ଯ୍ୟନ୍ତ କି ଟିକେ ଅପେକ୍ଷା କରିବା ନାହିଁ। ପଛରେ କେଁ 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 କେଁ। ମୁଁ ଟିକେ ସାଇଡ଼୍ ଦିଏ ବାହାରିଯାଏ, ଟିକେ ଇଏ କରିଦିଏ ବାହାରିଯାଏ। ଟିକେ ସମୟ ରହିଗଲେ 2 ମିନିଟ୍ ବା 1 ମିନିଟ୍ର ହାଏଷ୍ଟ ତ ଟ୍ରାଫିକ୍ 1 ମିନିଟ୍ରେ ହିଁ ଲାଗେ। ସେତିକି ସମୟ ପର୍ଯ୍ୟନ୍ତ ରହିବାକୁ ବି ଲୋକ ନାରାଜ। 8, 4, 3, 2, 1, ଏବେ ଚାଲ ଯିବା। ହେଇଗଲା, ଏବେ ଏନ୍ଏଚ୍ରୁ ବାହାରିଲେ ଆମେ। ଏବେ ଚାଲନ୍ତୁ ସିଧା ସିଧା ଏବେ ପଳେଇବା। ଓହୋ, ଗାଁ ଭିତରେ ପଶିକି ମାନେ ଦିମାଗ ଖରାପ ହେଇଗଲା ମୋର। ଏପଟେ ତ ଏମିତି ତ ପାଣି ପ୍ରବଳ ଜମି ଯାଇଛି, ବର୍ଷା ଟିକେ ହେଇଛି ବୋଲି। କେତେ 15 ମିନିଟ୍ ବର୍ଷା ହେଇଛି, ସେଥିରେ ଆପଣ ଦେଖିପାରୁଥିବେ ପାଣି କେଉଁ ଟାଇପ୍ର ଜମିଛି। ଏଇଟା ହେଉଛି ଆମର ଆଗରେ ମେଟ୍ରୋ ଅଛି। ବର୍ତ୍ତମାନ ସେଠୁ ଲେଫ୍ଟ ସାଇଡ଼କୁ ଯିବି। ଏଇ ଚକ୍କରରେ ବୁଲିକି ଲେଫ୍ଟ ସାଇଡ଼କୁ ଆମେ ପଳେଇବା। ଲେଫ୍ଟ ସାଇଡ଼୍ ଆମେ ସିଧା ସିଧା ଯିବା ଦ୍ୱାରକା ସେକ୍ଟର 21। ଏଇଟା ଗୋଟେ ମଲ୍ଟେ ଅଛି, ଇଏ ବି ଗୋଟେ ମଲ୍। ଏପଟେ ଗାଡ଼ି ଚଲେଇବା ଭାରି କଷ୍ଟରେ ବାବା। ଓ ସରି, ଭୁଲ ରାସ୍ତାରେ ପଳେଇ ଆସିଲି। ମେ ବି ଭୁଲ ରାସ୍ତାରେ ଆସିଲି, ଚେକ୍ କରିବାକୁ ପଡ଼ିବ। ଠିକ୍ ଅଛି, ଆଗରୁ ରାଇଟ୍ ନେଇଯିବା। ରାସ୍ତା କେତେ ମନେ ରଖିବା। ମୁଁ ଏମିତି ବି ମୋର ଗୋଟେ ସବୁଠାରୁ ବ୍ୟାଡ଼୍ ହାବିଟ୍ ହେଲା ମୁଁ ରାସ୍ତା ଭୁଲିଯାଏ। ସେ ତେଣୁ ଦିଲ୍ଲୀ ହଉ କି ଓଡ଼ିଶା ହଉ, ଭୁବନେଶ୍ୱର ହଉ କି ଭଦ୍ରକ ହଉ କି ଯାଜପୁର ହଉ, ରାସ୍ତା ମୁଁ ଭୁଲିଯାଏ। ମୁଁ ଯେତେ ପର୍ଯ୍ୟନ୍ତ ସେ ରାସ୍ତାରେ ମିନିମମ୍ 15 ଥର ନ ଯିବି, ସେ ରାସ୍ତା ମୁଁ ମନେ ପକେଇ ପାରିବି ନାହିଁ। ଏଇଟା ହେଉଛି ଦ୍ୱାରିକା ସେକ୍ଟର 13ର ମେଟ୍ରୋ ଷ୍ଟେସନ୍। ଆମେ ଏଇପଟେ ସିଧା ସିଧା ଯିବା। ଗୋଟେ କାମ କରୁଛି, ମୋବାଇଲଟାକୁ ପାଖରେ ହିଁ ରଖିବାକୁ ପଡ଼ିବ। ଆଗରେ ଆପଣ ଦେଖିପାରୁଥିବେ, ବୁଲିକି ମୁଁ ଯିବି ରାଇଟ୍ ସାଇଡ଼କୁ। ଏଇଥିରେ ବୁଲିକି ସେପଟକୁ ପଳେଇବା। ଧୀରେ ଜିନ୍ଦଗି धीरे धीरे से दिल को चुराना, तुमसे प्यार हमें कितना जान जाना, तुमसे मिलकर तुमको है बताना। ଏଇଠୁ ବର୍ତ୍ତମାନ ଆଉ ମୋତେ ଲୋକେସନ୍ ଦେଖିବା ଦରକାର ନାହିଁ, ମୁଁ ଏବେ ସିଧା ସିଧା ପଳେଇବି। ଯାହା ଯାହା ସପିଂ କରିଛି ଆପଣଙ୍କୁ ଦେଖେଇବି। ଠାକୁରଙ୍କ ମୂର୍ତ୍ତି ଫିକ୍ସ କରିବା, ତାପରେ ଆଗେ ଗାଧେଇ ପଡ଼ିବା ଯାଇକି, ତାପରେ ଠାକୁରଙ୍କ ମୂର୍ତ୍ତି ଫିକ୍ସ କରିବା। ଫିକ୍ସ କରିକି ଟିକେ ପୂଜା କରିକି ଖାଇବା। ବାଟରେ ଦେଖିବା ଫୁଲ ଗଛ ଯଦି ତ ଅଛି ଏଇଠି, ଟଗର ଗଛ ସବୁ, ଟଗର ନୁହଁ ତ ଏଇଟା କି ଗଛ ସବୁ, କନିଆରୀ ଗଛ। କନିଆରୀ ଫୁଲ ଯଦି ମିଳିବ କିଛିଟା, ଆମେ କନିଆରୀ ଫୁଲ ନେଇକି ଯିବା ଆଉ ଠାକୁରଙ୍କୁ ପୂଜା ଆଜି କରିବା। ଠାକୁରଙ୍କୁ ଡେଲି ଟିକେ ପୂଜା ନ କଲେ ମନ ବୁଝେନି, କାହିଁକି କେଜାଣି ମୁଁ ବି ଜାଣିନି, କିନ୍ତୁ ଯାହାହେଲେ ବି ଟିକେ ପୂଜା କରିବାକୁ ପଡ଼ିବ ଠାକୁରଙ୍କୁ ଡେଲି।
ଆପଣ ଦେଖିବ ତ ଏଇ ସାଇଡ଼୍ରେ ସବୁ ଅଛି ଆମର କନିଆରୀ ଗଛ ସବୁ, କନିଆରୀ ଫୁଲ ଆମର ଯେମିତି ଗାଁରେ ଫୁଟେ। କିନ୍ତୁ ଏଠି ପ୍ରୋବ୍ଲେମ୍ ହେଉଛି କ'ଣ, କନିଆରୀ ଫୁଲ ଗଛର ସବୁ କାଟି ଦେଇଛନ୍ତି ଅଗ, ଆଉ ସେଥିରେ ଫୁଲ କେଉଁଠୁ ଫଳିବ ସିନା। ହଁ, ଫୁଟି ତଥାପି ଫୁଲ ଅଛି। ଦେଖିବା ଆଗକୁ କେଉଁ ଜାଗାରେ କେଉଁ ଗଛରେ ଟିକେ ଭଲ ଫୁଲ ଅଛି, ସେଇଠୁ ଆମେ କିଛିଟା ଫୁଲ ତୋଳିକି ନେଇକି ଯିବା ଆଉ ଠାକୁରଙ୍କୁ ଆମେ ପୂଜା କରିବା। ଆଜି ବହୁତ ଦିନ ପରେ ମୁଁ ଖୋଜି ଖୋଜିକି ମାନେ ପାଖାପାଖି 15 କିଲୋମିଟର ମୁଁ ଆସିଥିଲି ଠାକୁରଙ୍କ ମୂର୍ତ୍ତି ନେବା ଲାଗି। ମନ୍ଦିର ଗୋଟେ ଜାଗାରେ ମିଳିଲା ବେଳକୁ ମନ୍ଦିର ମୂର୍ତ୍ତି ମୁଁ ଦୁଇଟା ସାଙ୍ଗରେ ନେଇକି ଆସିଥିଲି, କିନ୍ତୁ ମନ୍ଦିର ଠାରୁ ମୂର୍ତ୍ତିଟା ଟିକେ ବଡ଼ ହେଇଗଲା, ସେଥିପାଇଁ ମୁଁ ମନ୍ଦିର ଭିତରେ ରଖିପାରିଲି ନାହିଁ ସେ ମୂର୍ତ୍ତିକୁ। ତ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ରେଡ଼୍ ଲାଇଟ୍ ଅଛି, ଫିର୍ ବି ପାର ଲାଇଟ୍ ଅଛି, ଫିର୍ ବି ପାର କରିନେବା, କେହି ନାହାନ୍ତି।
300 meters, turn left on Dwarka Street.
ଆଗରୁ ଲେଫ୍ଟକୁ ଯିବା, ଆଉ ଅଛି ଆମର 6.3 କିଲୋମିଟର। ଆଗରୁ ଲେଫ୍ଟକୁ ପଳେଇବା। ଆଉ ଏରୋପ୍ଲେନ୍ ଏଇଠି ଆମର ଏୟାରପୋର୍ଟଟା ପାଖରେ ଅଛି, ସେଥିପାଇଁ ଆପଣ ଏରୋପ୍ଲେନ୍ ବି ଦେଖିପାରୁଥିବେ। ଏ ପାଖରେ ହିଁ ଲ୍ୟାଣ୍ଡିଂ କରିବ। ମୁଁ ଯେଉଁ ରହୁଛି ଦ୍ୱାରକା ସେକ୍ଟର 28, ସେଇ ପାଖରେ ଦ୍ୱାରକା ସେକ୍ଟର 21, 21ରେ ହିଁ ମେଟ୍ରୋ ଷ୍ଟେସନ ଆମର ଏୟାରପୋର୍ଟଟା। ଏଟା ମେ ବି ଲ୍ୟାଣ୍ଡିଂ କରିବ ମୋତେ ଲାଗୁଛି। ହଁ, ଏଟା ଲ୍ୟାଣ୍ଡିଂ କରୁଛି। ସବୁ ସଫା କରିଦେଲେ। ମୁଁ ଫୁଲ ଗଛ ନେବି ବୋଲିକି ବାହାରିଥିଲି, କିନ୍ତୁ ଇଏ ସବୁ ସଫା କରିସାରିଲେଣି। ଆଉ 5.9 କିଲୋମିଟର। ଏଇ ମୌସମଟା ସବୁଠାରୁ ବେଟର୍ ଆମର, ମାନେ ବର୍ଷା ଦିନଟା। ଖରା ଦିନେ ଏତେ ଗରମ ଆପଣ ବିଲିଭ୍ ବି କରିପାରିବେନି। ଯେମିତି ବର୍ଷା ହେଉଛି, ଆପଣ ଭେଦିକି ପଳେଇବେ, ଦେହ ଟିକେ ଖରାପ ହେବ। ତ ଗରମରେ ଆପଣ ଦିନମାନ ନା ଦିନରେ ଶୋଇପାରିବେ ନା ରାତିରେ ବି ଶୋଇପାରିବେ, ଏଡ଼େ ଜୋରେ ଗରମ ଏଠି। ତ ସେଥିପାଇଁ ବହୁତ ଇଏ ଲାଗେ। ଦିଲ୍ଲୀ ରୋଡ଼ ଉପରେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲାଉଛନ୍ତି, ଆପଣ ଓଡ଼ିଶାରୁ ଯେକୌଣସି ଅନ୍ୟ ଷ୍ଟେଟ୍ରୁ ଆସି ଗାଡ଼ି ଚଲାଉଛନ୍ତି, ତ ଆପଣଙ୍କୁ ବହୁତ ମୁସ୍କିଲ ହେବ। କିନ୍ତୁ ଆପଣ ଯେତେବେଳେ 15-20 ଦିନ କଣ୍ଟିନ୍ୟୁଅସ୍ ଚଲେଇବେ, ତାପରେ ଆପଣଙ୍କୁ ଠିକ୍ ଲାଗିବ। କାହିଁକିନା ଏମିତିକି ଆମର ଓଡ଼ିଶାରେ କ'ଣ ଏମିତିକି ଆମର କୌଣସି ସେମିତି ଦେଖିବାର ବଡ଼ ସହର ନାହିଁ, ଆମେ ଆରାମସେ ନର୍ମାଲି ଚଲାନ୍ତି। କିନ୍ତୁ ଏଠି ବଡ଼ ସହର ମାନେ ଅସଂଖ୍ୟ ଗାଡ଼ି, ଗାଡ଼ି ଉପରେ ଗାଡ଼ି, ଗାଡ଼ି ଉପରେ ଗାଡ଼ି, ଗାଡ଼ି ଉପରେ ଗାଡ଼ି। ତ ସେଥିପାଇଁ ଏଠି ଟିକେ ଗାଡ଼ି ଚଲେଇବା ମୁସ୍କିଲ ହୁଏ 10-15 ଦିନ। ମୁଁ ତ ଯେତେବେଳେ ଆସିଲି ଆମ ଦିଲ୍ଲୀରୁ ଗୁଡ଼ଗାଁव ଗଲି ବାଇକ୍ ନେଇକି, ଏଇ ବାଇକ୍ଟା ନେଇଗଲି ବୁଲେଟଟାକୁ। ଯାଇକି ଜଷ୍ଟ ଆମର ଗୁଡ଼ଗାଁର NH ଉପରେ, NH ଉପରକୁ ଚଢ଼ିଛି, ରେସିଂ ବାଇକ୍ ପାଖାପାଖି 50ଟା ଖଣ୍ଡେ ହେବେ ରେସିଂ ବାଇକ୍। ମୋ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼ରୁ ମୁଁ ମଝିରେ ଫସିଯାଇଛି, ଆଉ ସେମାନେ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ହେଇକି ଯାଉଛନ୍ତି। ମାନେ ମୋ ଦେହରୁ ଝାଳ ବାହାରି ପଡ଼ିଲା, ମୁଁ କେମିତି ଗାଡ଼ି ସାଇଡ଼୍ କରିବି। ଆଉ ମୋ ମିରର ବି ଗୋଟେ ମିରର ବେଣ୍ଡ ଥିଲା, ବେଣ୍ଡ ମାନେ ମୁଁ ତାକୁ ସିଧା କଲେ ବି ସିଧା ହେଉନଥିଲା, ତାକୁ ନଟ୍ରୁ ହିଁ ଖୋଲିକି ତାକୁ ସିଧା କରିବାକୁ ପଡ଼ିଲା। ମୁଁ ମିରର ବି ଦେଖିପାରୁନଥିଲି କି କେଉଁ ପଟେ ମୁଁ ଯିବି। ତ ସିଏ ବି ଗୋଟେ ବହୁତ ବଡ଼ ପରିଶାନି ଥିଲା। ତାପରେ ମୁଁ ଗାଡ଼ିର ମିରର ଚେଞ୍ଜ କଲି। ଆଉ କାହିଁକିନା NH ଉପରେ ଏଠି ବହୁତ ରେସିଂ ବାଇକ୍ ଚାଲେ, ସିଏ ବି ସକାଳୁ ସକାଳୁ, ଆପଣ ଖରାବେଳେ ଦେଖିବାକୁ ପାଇବେନି। ଠିକ୍ ସେଇ ଟାଇମ୍ 5ଟାରୁ ଭୋର 5ଟାରୁ ଦିନ 9ଟା ପାଖାପାଖି ଭିତରେ ଯାହା ରେସିଂ ସେମାନେ କରିଦିଅନ୍ତି। ତାପରେ ଆଉ ଆପଣ ରେସିଂ ବାଇକ୍ ପାଇବେ ନାହିଁ, କାହିଁକିନା ଖରା ଦିନ ପ୍ରବଳ ଗରମ ହେଉଛି, ସେଥିପାଇଁ ବେଶୀ ରେସିଂ ବାଇକ୍ ଚାଲେନି। ଆଉ ଏଠି ଟିକିଏ ଟ୍ରାଫିକ୍ ଲାଗିବ ମାନେ ଲମ୍ବା ଲାଇନ୍ ଲାଗିଯିବ, ପାଖାପାଖି 500ରୁ 1 କିଲୋମିଟର ଲମ୍ବା ଲାଇନ୍ ଲାଗିଯିବ। ତ ଯାହା ହଉ, ଫାଇନାଲି ଆମେ ଦ୍ୱାରକାରେ ମୁଁ ତ ସେଟ୍ ହେଇଗଲିଣି। ଦିଲ୍ଲୀ ଏମିତିକି ମୋର ଏମିତି ପ୍ରାୟ ବେଳେ ମୁଁ ଆଜି ଏଠି ଅଛି ତ କାଲି ସେଠି ଅଛି। ଏଇ ବାଇକ୍ ମୋର ସାହାରା। ବେଶୀ ବି ମୁଁ ଏଠି ବାଇକ୍ ୟୁଜ୍ କରୁନି, କାହିଁକିନା ଏଠି ମେଟ୍ରୋ ଯେଉଁ ଅଛି, ମେଟ୍ରୋ ହେଉଛି ସବୁଠାରୁ ବେଟର୍ ଆପଣ ଯଦି ଦିଲ୍ଲୀରେ ଟ୍ରାଭେଲ୍ କରୁଛନ୍ତି। ବାଇକ୍ରେ ଏମିତି ଆପଣ ପେଟ୍ରୋଲ ଯେତିକି ସାରିବେ, ଦିଲ୍ଲୀରେ ବାସ୍ ମେଟ୍ରୋରେ 20-30 ଟଙ୍କା ଦେବେ, ଯାଇକି ଆପଣ ପାଖାପାଖି 15 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ପଳେଇବେ। ତ ସେଥିପାଇଁ ଯୁଆଡ଼େ ବି ଯାଏ ମୁଁ ମେଟ୍ରୋ ଷ୍ଟେସନରେ ଆସିକି ପାଖର ଯେଉଁ ଆମର ମେଟ୍ରୋ ଷ୍ଟେସନ୍ ଅଛି, ସେଇ ମେଟ୍ରୋ ଷ୍ଟେସନରେ ଷ୍ଟାଣ୍ଡ ପାର୍କିଂ କରିଦିଏ। 10 ଟଙ୍କା ଲେଖାଏଁ 15 ଟଙ୍କା ଲେଖାଏଁ ନିଅନ୍ତି ପାର୍କିଂ। ଆଉ ମେଟ୍ରୋ ଟିକେଟ୍ କାଟିକି ମେଟ୍ରୋ ଯାଏ, ପୁଣି ରିଟର୍ଣ୍ଣ ଆସିଲା ବେଳକୁ ପୁଣି ବାଇକ୍ ନେଇକି ସେଠୁ ପଳେଇ ଆସେ।
ଆଉ ଏବେ ତ ଆଗରୁ ମୁଁ ଏକା ଥିଲି, ଏବେ ଦିଲ୍ଲୀରେ ଆପଣ ଜାଣିଥିବେ ମୁଁ ମ୍ୟାରେଜ୍ କରିସାରିଲା ପରେ ୱାଇଫ୍ ବି ଆସିଛନ୍ତି ମୋ ସାଙ୍ଗରେ, ରୋଷେଇବାସ ଟିକେ କରିଦେଉଛନ୍ତି, ମୁଁ ବି ତାଙ୍କୁ ଟିକେ ହେଲ୍ପ କରିଦେଉଛି। ସକାଳୁ ସକାଳୁ ଆଳୁ ପରଟା କରିକି ଦେଇଥିଲେ ଖାଇବା ଲାଗି, ଆଳୁ ପରଟା ତା ସହିତ ଆଳୁ କଷା, ମାନେ ଆଳୁ ପରଟା ଆମ ଯେଉଁ ରୁଟି ଭିତରେ ଯେଉଁ ଆଳୁଟା ପଶିକି ଆଳୁ ପରଟା କରନ୍ତି ସେଇ ଆଳୁ ଥିଲା, ସେଇଟାକୁ ସେ କଷା ବି କରିଦେଲେ। ତ ଆଳୁ କଷା ଆଉ ଆଳୁ ପରଟା ଖାଇକି ଆସିଥିଲି। ଟାଇମ୍ ହେଇଗଲାଣି ପାଖାପାଖି ଆସିକି ଦେଖନ୍ତୁ 1:10 ହେଇଗଲାଣି, 1:10 ଟାଇମ୍ ହେଇଗଲାଣି। ଏଇ ରୁମ୍ ପାଖାପାଖି ହେଇଗଲିଣି ମୁଁ, ଆଉ ଜମା 2 କିଲୋମିଟର ଆଗ ଯେଉଁ ଫ୍ଲାଏଓଭର ଦେଖାହେଉଛି ସେଇ ଫ୍ଲାଏଓଭର ପାଖରେ ହିଁ ରୁମ୍। ଯିବା ଆରାମସେ ଗାଧେଇ ପାଧେଇକି ଠାକୁର ଟିକେ ପୂଜା କରିକି ବସିକି ଖାଇବା। ବର୍ଷା ତ ଏମିତି ବି ହେଉଛି, ଆଉ ବର୍ତ୍ତମାନ ନେଇକି ବର୍ଷା ହେବନି, ଘଣ୍ଟେ 2 ଘଣ୍ଟା ପରେ ହେବ ମଜା ଲାଗୁଛି। ଏବେ ବର୍ଷା ହେବ ଆଉ କିଛି କାମ ନାହିଁ, ମୁଁ ଆରାମସେ ଏବେ ରୁମ୍ରେ ଯାଇକି ଗାଧେଇ ପାଧେଇ ଠାକୁରଙ୍କ ମୂର୍ତ୍ତିଟା ଆଗେ ମୁଁ ବହୁତ ଗୋଟେ ବଡ଼ ମୋର ଟେନସନ୍ ଥିଲା, ଠାକୁରଙ୍କ ମୂର୍ତ୍ତି କେମିତି ସଜାଡ଼ିବି, କେମିତି କ'ଣ କରିବି। ତ ଫାଇନାଲି ଠାକୁରଙ୍କ ମୂର୍ତ୍ତି ଆସିଗଲା, ଯିବା ଗାଧେଇ ପାଧେଇକି ପୂଜାଟି କରିବା। ଆଉ ଗୋଟେ ଫ୍ଲାଇଟ୍ ଆସୁଛି, ଦେଖିପାରୁଥିବେ ଆପଣ, ଇଏ ରନୱେ ପାଇଁ ଯାଉଛି।